ନେ ନେ ନେ, ଉକୁଣି ନେ ନେ ନେ, ଧ, ଏଇ ଧ ଧ ଧ।
କଣ ଦଉଛୁ?
ଉକୁଣି ବା, ମାରୁନୁ ତାକୁ।
ମୋ ମୁଣ୍ଡରେ କୋଉଠୁ ଉଙ୍କୁଣି ଆଇଲାଣି?
ହେ ଧ।
କୋଉଠୁ ଛଟିକି ପୁରଉଛୁ ଆଣିକି ମୋରି ମୁଣ୍ଡରେ?
ଲାଗୁଛୁ ତୁ ଭାରି କସ ଲାଗୁଛୁ।
ତୁ କେତେ ସୁନ୍ଦର ଦେଖାଯାଉଛୁ ଲୋ।
ଭଲ ଦେଖାଯାଉଛି?
ହଁ।
ଭଲ ଦେଖାଯାଉଛି?
ହଁ ବା, ଦେଖିବୁ ଆଜି ରାସ୍ତାରେ ଗଲାବେଳେ କେତେ ଟୋକା ତୋତେ ଅନେଇବେ ଖାଲି।
ମୋରା ବିୟୁଟି ତମ ତିରିଛି ଚାହାଣି।
ସତର ଖାଇ କଣ ତତେ କହିବି, ଛଟିକି ଚନ୍ଧେଇ ଏଇ କଥା ସବୁ କଣନ୍ତି ସବୁ।
ଆଉ କୋଉ କଥା କହନ୍ତି?
ଆମ ବେଳେ ତମ ଭଳିଆ ଏତେ ସୁଅଁ ପାଉଡର ଲିପଷ୍ଟିକ୍ ଏତେ ଆମେ ନଗଉନଥିଲୁ। ସେତେବେଳେ ହଳଦୀ ଟିକେ ନଗଉଥିଲୁ, ସୋରିଷ ତେଲ ଗରମ କରିକି ଦିଅ ମ ମ ବାସୁଥିଲା। ମୁଁ ଆଜି ଏତେ ଯୋଉ ଗୋରା ଅଛି, ଚମକ ଦେଖାଯାଉଛି। କେମିତି ଦେଖାଯାଉଛି ଆଲୋ ହେଇ ଚନ୍ଧେଇ?
କେମିତି ଦେଖାଯାଉଛୁ?
ସେଇ ହଳଦୀ ନଗେଇକି, ହଳଦୀ ନଗେଇକି। ସେତେବେଳେ ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ସବୁ ମିଣିପେ ଅନଉଥିଲେ। ସେତେବେଳେ ଆମକୁ ଟିକେ ଦେଖିଦେବେ ବୋଲି ମୁଁ 12 ହାତର ନୁଗା ଘୋଡ଼େଇ ହେଇକି ନଇଁ ନଇଁକି ଯାଉଥିଲି। ଏବେକୁ ତ ତମେ ଯୋଉ ହେଇ ଲୋକଙ୍କ ପାଖରେ ପଇସା ପତ୍ର ଥାଇକି ବି ଛିଣ୍ଡା ପିନ୍ଧୁଛ, ଫଟା ପିନ୍ଧୁଛ। ହେଁ।
ଏ ବୁଢୀ, ସେଇଠି ଗପୁଥା। ଏ ବାପା ଫୋନ କରିଛନ୍ତି, କଥା ହଉ।
ଓ।
ବାପା ଫୋନ କରିଛନ୍ତି।
ତ ବାପା?
ହଁ।
ହ୍ୟାଲୋ, କଣ କହୁଛି ଶୁଣୁ, କିଏ କହୁଛି?
ଆରେ ବାପା କହୁଛନ୍ତି ବା, କଥା ହଉନୁ।
ଦୁଷ୍ମନ୍ତ, ଦୁଷ୍ମନ୍ତ, ହଁ, ତମେ ବୃନ୍ଦାବନରୁ ବାହାରିକି ଅଧ ବାଟରେ ହେଲଣି। ହଉ ହଉ, ତମେ ପୁରୀରେ ପହଞ୍ଚ, ଆମେ ରେଳରେ ଯାଇ ପହଞ୍ଚିବୁ। ଆଉ ରେଳରେ ଯିବା।
ହଁ ହଁ ହଁ।
ହଁ ହଁ, ଛୁଆ କହୁଛନ୍ତି। ହଁ, ତାଲା ପକେ, ତାଲା ପଡ଼ିଛି ସବୁ ତ?
ହଁ ବା, ସବୁ ପଡ଼ିଛି, ତୁ ଆ।
ସବୁ ପଡି
ଏ ଶୁଣୁ, ହ୍ୟାଲୋ ଦୁଷ୍ମନ୍ତ, ସେ ଯୋଉ ବଢ଼ି କୋଉଠି ରଖିଥିଲୁ? କୁକୁର ଖାଇଗଲେ। ବୋଉକୁ ପଚାରିଲୁ। ବଢ଼ି ନେଇ ଘରେ ପୁରେଇ।
ହଁ, ଘରେ ପୁରେଇ ଦେଇଛି।
ହଉ ନେ, ଯାଉ ଯାଉଛି।
ଫୋନଟା ତ କଟିଲାଣି, କାହା ସହିତ କଥା ହଉଥିଲୁ?
ହଉ ଚାଲ, ମୁଁ କଣ ଜାଣିପାରୁଛି? ଚାଲ ଓହ୍ଲା, ଗୋଟା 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 ଓହ୍ଲେଇ ତୁ ଆଗେ।
ତାକୁ ଧରେ।
ମୋ ପାନଡିବା।
ଏଇ ଏଇ ଦେଖେ।
ଦେ, ମୁଁ ଦେଖେ ର, ତୁ ବ ନାଇଁ, ତୁ ବ। ଦେ ପାନ ଡିବା, ମୁଁ ଆଗେ ଦେଖେ। ହଁ, ଇଏ ଧନିଆ ଡବା, ପାନ ପତ୍ର, ଗୁଆ। ତତେ ଚନ୍ଧେଇ, ତତେ କହିଥିଲି ଭଜା ଗୁଆ ଦିଟା ପୁରେଇବୁ, ମୋ ଦାନ୍ତରେ ହଉନାହିଁ। ଗଲା ଗୋଲମରିଚ।
ଏ ତୁ ଗଲୁ ଏଠୁ, ଦେ ତାକୁ।
ର ତୁ, ମୁଁ ଖଣ୍ଡେ ଦଳିକି ଆଗେ ପାଟିରେ ପକାଏ, ମୋ ପାଟି ଅର୍ଚୁ ନାଗିବ। ପାନ ତତେ ମୁଁ ଶିଖାଇଥିଲି, ତୁ ଛାଡ଼ିଦେଲୁ କାହିଁକି?
ମୁଁ ପାନ ଖାଇବି ଆଉ ଦାନ୍ତ ତୋ ଭଳିଆ ନାଲି କରିବି।
ଯେତେବେଳେ ତୋ ବାପା ଛୋଟିଆଟିଆ ହେଇଥିଲା, ସେତେବେଳେ ମୁଁ ପାନ ଖାଏ, ମୋ ପାଟିରୁ କାମୁଡ଼ିକି ନେଇ ଖାଇବ। ସେତେବେଳେ ପାନର ଗୋଟେ ବାସନା ସେମିତି ଥିଲା।
ଏମିତି ବଡ଼ କାମ କରୁଛୁ ତୁ ପାନ ଖାଇକି। ଚାଲ ଚାଲ, ଜଲ୍ଦି ଚାଲେ।
ପୁରା ଦିନକର କାମ ଗଲା, ପାନ ଖଣ୍ଡେ ଜାକିଦେଲି। ହଉ ଚାଲ ଚାଲ ଯିବା। ହେ ପ୍ରଭୁ ଜଗନ୍ନାଥ।
ଲୋ, ହେତେବେଳେ ବସି ପାନ ଖାଉଛୁ ନା?
ହଁ, ଚାଲ ଯିବା।
ଆସୁନା।
ଚାଲ, ଚାଲ, ଚାଲ।
ଧର, ଉଠା ଉଠା ତାକୁ।
ନେମ୍ବୁ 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 ଆଣିଛୁ?
ନେମ୍ବୁ।
ମୋ ବାନ୍ତି ହବ।
ହଁ, ବାଟରୁ ଗଲାବେଳେ ନେଇଯିବା, ଚାଲ।
ହଉ, ଚାଲ।
ଚାଲ, ଉଠି ପାରୁନି, ଯାଉଛି ପୁରୀ ଯିବ।
ମୁଁ କହୁଛି ମୋର ଗୋଟେ ଇଏ ଲୁଗା ପିନ୍ଧିବି।
ପକା ପକା ପକା, ଗୋଡ଼ ପକା।
ଏପଟରେ ଆସ, ସେ ପାଚ କାମ ହବ। ଚାଲ ର, ଆଉ ଟିକେ ପକେଇ ଦିଏ। ହେ, ଆଉ ଟିକେ ପକେଇ
ଚାଲେ ତୁ।
ହଉ ଚାଲ ଚାଲ ଚାଲ। ହେ ଜଗନ୍ନାଥ ପ୍ରଭୁ। ନାତୁଣୀ।
କଣ ହେଲା?
ପ୍ରସାବ ନାଗିଲାଣି ଟିକେ।
ଓହୋ, କେତେ ତୋତେ ପରିସ୍ରା ଲାଗୁଛି ବା।
ମତେ ଟିକେ ନେଇକି ଚାଲ, କେହି କିଛି କହିବେନି ରେଳରେ ବର୍ଷା କଲେ।
ଏଇ ଉଠିଲୁ, ତାକୁ ପରିସ୍ରା କରିବାକୁ ନେଇଗଲୁ।
ସେ କଣ ମର୍ଦ ଲୋକଟା ଯିବ, ତୁ ଚାଲ।
ଏଇ ବୁଢୀ, ତୁ କେଇ ଥର ଯାଉଛୁ କିଲୋ?
ମତେ ଟିକେ ନେଇକି ଚାଲ।
ତାକୁ ନେଇକି ଯାଉନୁ।
ଓହୋ।
ସେ ଲୁଗାପଟା ନହେଲେ ହେଇଯିବ।
ତ ଧରୁ, ଧ ଧ ତାକୁ ଯାଇ।
ଧରୁଛି ର।
କେହି କିଛି କହିବେନି ଏଥିରେ ବର୍ଷା କଲେ।
ହଁ ହଁ, ଗାଳି କରିବେ।
ଗାଳି କରିବେ?
ହଁ।
ଗାଳି କରିବା ନଉଛୁ କାହିଁକି?
ଚାଲୁ ତୁ।
ଖଚଡ଼ି କୋଉଠି? ଆ ଭିତରେ ଗୋଟେ ଗାଧୁଆ ପାଧୁଆ ବ୍ୟବସ୍ଥା ଅଛି।
ରେଳ ଚକାରେ କୁଆଡ଼େ ପମ୍ପ ଦିଆ ହଉନି ମୁଁ ଶୁଣିଲି। ଆଲୋ ଚନ୍ଧେଇ, ରେଳ ଚକାରେ କୁଆଡ଼େ ପମ୍ପ ଦିଆ ହଉନି? ଆଁ?
ତୁ ଚୁପଚାପ ହେଇକି ବସିଲୁ।
ନାଇଁ, ଆମର ଯୋଉ ଘରେ ସୁନୁ ଗାଡ଼ି ଥିଲା ତୋ ବାପାର, ସେ ତ ପମ୍ପ ଦିଆ ହୁଏ।
ସେ ଗାଡ଼ି, ଟ୍ରେନ୍।
ଏଥରେ ହେଇ ଗୁଣ୍ଡୁରା।
ହଁ।
ରେଳ ଚକାରେ କୁଆଡ଼େ ପମ୍ପ ଦିଆ ହଉନି?
ପମ୍ପ ଦିଆ ହଉନି।
ମତେ କହୁଛନ୍ତି କଣ?
ତତେ ଟ୍ରେନରୁ ଫୋପାଡ଼ି ଦେବି, ତୁ ଫୁଙ୍କିକି ପବନ ଦବୁ, ବୁଝିଲୁ ନା? ପାଟି ଚୁପ୍ କରି ଚୁପ୍ କିଣା ବସ।
ଆକୁ ଚଲାଉଛି କିଏ?
ମୋ ବାପା ଚଲଉଛି।
ତୋ ବାପା ବୃନ୍ଦାବନ ଯାଇଛି। ଏଡ଼େ ହେଡ଼ା ଖିଆ କୋଉଠି? ମତେ ଗୋଟେ ଶାନ୍ତିରେ ଗୋଟେ କଥା କହିଦବ।
ତୁ ବା ମତେ ଶାନ୍ତିରେ ଶୋଇ ଦଉନୁ ଟିକେ।
ଏ ତୁ କେତେ ପାନ ଚୋବଉଛୁ କହିଲୁ? ଗାଈ ଗୋରୁଙ୍କ ଭଳିଆ ଚୋବଉଛୁ।
ମୋ ପାନ ଡିବା କାଇଁ?
ନାଇଁ।
ଏଇ ମଲା ବେଳେ ସେ ପାନଟାକୁ ନେଇକି ଯିବୁ।
ମଲା ବେଳେ ଭାଇ, ମୁଁ ଆଜି ଗୋଟେ କଥା କହିଦେଇ ଯାଉଛି, ମଲା ବେଳେ ମତେ ଜମା ଇଏ ସେ ହା କରିବନି, ପୋଡ଼ିବନି, ମତେ କାଟିବ, ପୋତିଦବ ମତେ। ଆଚ୍ଛା, ଇଏ ଗୋଟା କୋଉଠି ରଖିବୁ ରେଳ ଟିକେ, ମୁଁ ଟିକେ ଆଉ ଦି ଚାରି କଳା ପାନ ନେଇ।
କ'ଣ ଏଇଟା କ'ଣ ଗାଁ ବସ? ରଖିଦେଇକି ଯିବୁ, ପାନ ନେଇକି ଆସିବୁ? ଚୁପ୍ କିଣା ବସ। ସବୁବେଳେ ପାଟିଟା ଚାଲୁଛି ତାର।
ଏ ସେତିକି ପାନ ଖା।
ଇଏ କିଏ ଗୋଟା ଗଲାଣି? ଇଏ କିଏ? ଇଏ ବସନ୍ତ ନା କିଏ ବା?
ଆଲୋ, ଇଏ ଟିଟି, ଟିଟି।
ତିଥିଆ ଏଠିକି ଆଇଛି। କ'ଣ କହିବ ତାକୁ? କାଇଁ ସେଇଟା ଆଖିରେ ନଗେଇକି ବଇଛି? ଦେଖାଯାଉଛି ଗୋଟା ଯେମିତି ପେଚା ବଇଛି ମୋ ଆଗରେ।
ଓ,
ପେଣ୍ଟ ସାର୍ଟ ରୂପ ଭେକ, ସେ କାନରେ ଓଳେଇଛି ଦେଖୁନା କେମିତି।
ମୁଁ ଅଳେଇଲି, ତୋର କଣ ଗଲା?
ଛତର ଖାଇ ମୋ ବୋପା ଆସୁ, ସବୁ ଠିକ ହବ। ହେଇ ହୁଣ୍ଡା, ଗୋଟା କୋଉଠୁ ବିସ୍କୁଟ ଆଣିବୁ ରେଳ ରଖିକି।
କ'ଣ? ବିସ୍କୁଟ ରେଳ ରଖିକି ଆଣିବି?
ମିଚର ବିସ୍କୁଟ ଖାଇବା ଦିଟା।
ଏଇଟା କ'ଣ ଯାତ୍ରା ଯାଉଛୁ ତୁ?
ମୁଁ ତ ଯାହା କହିଲେ ତ ମୁଁ ମରିଯାଆନ୍ତି ବି, ମରିଯାଆନ୍ତି।
ଆଁ,
ଓ ହେଇ, ବର୍ଷା ଫୋନ୍ ଲାଗିଲାଣି, ନେଇକି ଚାଲେ।
ଆରେ ମୁଁ, ତୁ ଗଲୁ, ମୁଁ ଦେଇପାରିବିନି, ତୁ ଯା।
ସେ ବା ଠିପିଏ ନାକୁରୁ ହେଲା।
ଯା ରେ।
ଆଉ ଟିକେ ଗଲେ ସଇଲା, ପୁଣି ପୁରୀ ହେଇଯିବ। ସେଠି ମୁଁ କୋଉଠି ଖୋଜିବି? ବଡ଼ ହରକତ ହେବି। ପାନ ଡବାଟା ଧରିକି ଆଇଥା।
ଜୋତା ପିନ୍ଧେ।
ତୋ ବାପା ଚପଲ ମତେ କାହିଁ ପିନ୍ଧେଇଛୁ?
ବାପା ଚପଲ।
ତୁ ତ ନିଜେ ପିନ୍ଧିକି ଆସିଛୁ, ତତେ କିଏ ପିନ୍ଧେଇଲା?
ରେଳ ଟିକେ ରଖି ହବନି।
ତୁ ଚାଲୁଛୁ କମ, ଅଧିକ ନାଚୁଛୁ।
ସେ ସୁଦାମ ଘର ପା ଏଇପଟେ କୋଉଠି? ଆରେ
Ticket ticket.
ନିଅନ୍ତୁ, ନିଅନ୍ତୁ।
कहाँ जा रहे हूँ?
ପୁରୀ।
ठीक है, ठीक है। और दो।
और वो बाथरूम जा रहे।
बाथरूम जाता है। आधार कार्ड क्या है?
ମା ଆସେ, ଆସିଲ ନା ଲୋ?
ଯାଉଛି।
ଯାଉଛି।
कहाँ जाते हैं?
क्या?
कहाँ जाते हैं?
ए बाथरूम थोड़ा गया था।
और ठीक है, ठीक है। और मैं आधार कार्ड, टिकट।
आधार कार्ड है ना? ये देख, देखा।
ये देखिए।
ठीक है, ठीक।
ହୁଣ୍ଡା,
ठीक है।
କୋଉ ପଟେ ଆମ ବେଞ୍ଚ? ଆମ ବେଞ୍ଚ କୋଉଠି?
ଏଇପଟେ, ଏଇପଟେ, ଆ ଆ, ଏଇଠି ଏଇଠି ବସ।
ଏ ଜଗନି ଖିଆ କିଏ ଆଇଲାଣି?
ଏଇ ଟିଟି, ଟିଟି।
ଟିଟି।
ଟିଟି?
ହଁ।
ଓ ମେଡିକାଲରେ ଯୋଉଟା ଦିଆ ହୁଏ।
ନା, ଇଏ ଟିକେଟ ଫିକେଟ ଚେକ୍ କରୁଛନ୍ତି।
ଟିକଟ କରୁଛି। ହାଇ,
कहाँ जाते हूँ? Ticket, ticket.
ଓ
Ticket, ticket.
Ticket.
हाँ।
ରେଳ ବସର ପା ଟିକଟ ହୁଏ।
ସାର୍, ଆମ ପାଖରେ ଟିକେଟ ଅଛି।
टिकट दो तो।
ଦେଖିଲ।
ଇଏ କୋଉ ଭାଷାରେ କହୁଛି?
ହିନ୍ଦୀ, ହିନ୍ଦୀ।
ଇ ହିନ୍ଦୀ, ହିନ୍ଦୀ।
ତୁ ବୁଝିପାରିବୁନି, ତୁ ଚୁପ୍ କଲୁ।
ହିନ୍ଦୀ? ହିନ୍ଦୀ ମୁଁ ଦେଖୁନି। ସେତେବେଳେ ମହାଭାରତ ରାମାୟଣ ଟିଭିରେ ହଉଥିଲା, ଆମେ ସବୁ ଦେଖୁନଥିଲୁ। ଆଚ୍ଛା, ମୋ ପାନ ଡିବା କୁଆଡ଼େ ଗଲା?
भाषा मालूम नहीं?
ମାଲୁମ ନାହିଁ।
ଏ ବାପା, ମେରା ପାନ ଡିବା ହଜ ଗୟା।
क्या? तुमको हज गया, ठीक हुआ।
କ'ଣ କହୁଛି ମୁଁ କିଛି ବୁଝିପାରୁନି। ଇଏ କି କଦାକାର କଥା କହୁଛି? କୋଉଠୁ ଏ ଲୋକ ଆଇଛି? ହଉ ବାପା,
हाँ।
ବାହାର ମଜା ମିଳେଙ୍ଗା?
ମିଳେଗା ମିଳେଗା। ଇଏ କିଏ, ନାତୁଣୀ?
ହଁ, ଜଗନିଖା ତାପରେ ଆଖି ପକେଇଛି ବୋଧେ ହାଡ଼ାଖିଆ।
ମା, ତମେ କୁଆଡ଼େ ଯିବ?
ହେଇ, ଏ ତ ଓଡ଼ିଆ ଭାଷାରେ କହୁଛି, ଆଉ ଏଣେ ହିନ୍ଦୀରେ କହୁଥିଲା। ତମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
ଓହୋ, ଏଠି ଚାକିରି କରୁଛ?
ହଁ।
ଓଇ, ତମେ ରେଳ ଚଲଉଛ?
ମୁଁ ଚଲଉନି, ଲୋକ ଚଲଉଛନ୍ତି।
ଇଏ ଟିଟି।
ମୁଁ ଖାଲି ଟିକେଟ୍ ଦେଖିବି, ଚେକିଂ କରିବି କିଏ କୋଉଠି କ'ଣ ହେଲା।
ଓହୋ, ଆଚ୍ଛା ଆଚ୍ଛା। ଇଏ ବାପା।
ହୁଁ।
ହେ ହୁଣ୍ଡା, କହୁନୁ ପାନ ଟିକେ ଆଣିକି ଦିଅ, ପାନ ଟିକେ ଆଣିକି ଦିଅ।
ପାନ?
ହଁ।
ପାନ ଯୋଉ ଷ୍ଟେସନରେ ଲାଗିଲେ ମିଳିବ, ଏଠି ମିଳିବନି ପାନ ହେଇନା।
ପାନ ଟିକେ ମୁଁ ବା ଖାଏ ଟିକେ। ହେଇ ହୁଣ୍ଡା, ଇଏ ମଗଟା ରଖିନି, ମୁଁ ସେ ପାଇଖାନାରୁ ଆଣିଛି।
ଇଏ ମଗ କୋଉଠୁ ଆଣିଲୁ?
ରହ ସାରେ, ଫାଇନ୍ ପଡ଼ିବ ମଗ ଆଇଲେ।
ଆଉ ଏଇଟା ମୋର ଦରକାର ହବ।
ଏ ମା, ତୋ ଚୋର ପ୍ରକୃତି ଗଲାନି, ବୁଝିଲୁ?
ଏକୁ ଆଣିକି ଆମେ ବେଚିଥିଲେ।
ପାଇଖାନାରେ ଥିଲା। କଣ ନେଲେ ଅସୁବିଧା?
ଅସୁବିଧା କିଛି ନାହିଁ, ମୋ ଚାକିରି ପଳେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ତମେ ବାହା ହେଇଛ?
ହଁ, ଏଇ ଟ୍ରେନ୍ ବାହାର ହେଲା, ନିବନ୍ଧ ହେଲା ଟ୍ରେନରେ, ଦେଖଣି ହେଲା ଟ୍ରେନରେ, ତିନିଟା ପୁଅ ମୋର, ଏଇ ଟ୍ରେନରେ ବି ହେଇଗଲା, ସବୁ ମୋ ଟ୍ରେନରେ ହେଉଛି।
ଆଚ୍ଛା ଆଚ୍ଛା, କି ପ୍ରକାର ତମର ଯୋଗ ଦେଖ ହେ
ଓ ମା, ତୁ ଚୁପ୍ କଲୁ। ଯାଆନ୍ତୁ ଆପଣ।
ଯାଉ ଯାଉ।
ହଁ, ଯା ବାପା ଯା। ଆମ ଗାଁକୁ ଗୋଟେ ଭଙ୍ଗା ଟିଣା ବିକିବାକୁ ଆସେ, ଆରି ଭଳିଆ ଦେଖିବା, ଏଇ ପିଲା ଭଳିଆ। ହୁଣ୍ଡା, ପାନ ଆଉ ଗୋଟେ ଆଣିବ କୋଉଠୁ?
ନା, ପାନ ପା ଅଛି, ଆଉ କେତେ ପାନ ଖାଇବୁ ତୁ?
ହଉ, ସେ ପୁରୀ ହଉ, ପୁରୀ ହଉ। ହେ ପ୍ରଭୁ ଜଗନ୍ନାଥ, କେତେବେଳେ ପୁରୀ ହବ ତମ ଦର୍ଶନ ଚକାନୟନ କରିବି। ଚକାନୟନକୁ ଦେଖିବି, ଚକାନୟନକୁ ତୁମ ନାମ ଧରି ଜୀବନ ଜୀବ ଏ ଭବୁ ହେବି ପାରି। ଚକାନୟନକୁ କେବେ ଦେଖିବି। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହୁଣ୍ଡା, ପୁରୀ ଆଉ କେତେ ବାଟ?
ତୁ ଚୁପଚାପ ବସିଲୁ।
ଏଇ, ସେପଟରେ କିଏ? ଜଗ ଜଗ, ଆରେ ଟିକେ ଜଗିକି ଛାଡ଼ ସେପଟରେ। ଏ ପରିଡ଼ା, ଦେଖ ଦେଖ, ଗୋଟେ ଚପଲ ପିନ୍ଧିକି ଆସିଲାଣି ସେପଟରେ। ମନା କର ସବୁ।
ଜୟ ଜଗନ୍ନାଥ।
କଲ।
ଜୟ ଜଗନ୍ନାଥ, ହରି ବୋଲ,
ଆରେ ଟିକେ ଧୀରେ ପେଲା ପେଲି କରି ଗଳେଇ ଦବ ନା କଣ?
ଏ, କଣ କଣ?
କଣ ହେଇଯାଉଛ?
ଭାଇନା ନମସ୍କାର।
ହଁ, ନମସ୍କାର। କଣ ଏମିତି କାଇଁ ହଉଛ?
ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ।
ନୂଆ ଦେଖାଯାଉଛ।
ମୁଁ ନୂଆ ଦେଖାଯାଉଛି?
ଆଉ 18 ନଳା ବାଙ୍କା।
ଏ ଏ, ଥାଉ ମ, ବାଙ୍କା ହ କି ଛକା ହ।
ଧଳା ଘରଟା ଆମର ସେଠି।
ଏ, ସେଠି ତ ଘର ଧଳା ଚାରିଆଡେ, 18 ନଳା।
ଆଉ ଭଲ ତ ସବୁ?
ମତେ
ପିଲାମାନେ ଆସିଛନ୍ତି ସବୁ ଠାକୁର ଦର୍ଶନ କରିବା ପାଇଁ।
ଆଉ ଏଠି କଣ ଆସନ୍ତେ ଗାଧେଇବା ପାଇଁ? କଣ ଖାଇଛ କି ପାଟିରେ?
ନା, ଖାଇବୁ କଣ, ଆମର ତ ହେଟା ଖାଦ୍ୟ।
କି କଣ ହଉଛି?
କଣ ହଉଛି?
ଗୋଟେ ବ୍ଲଗ କରୁଥିଲି।
ବ୍ଲଗ ନା ଡିଷ୍ଟ୍ରିକ୍ଟ କରୁଛୁ? ଏଇ, ତମେ ଜାଣିନ କି ପାନ ଗୁଟକା ଏସବୁ ଜିନିଷ ନିଷେଧ ଭିତରେ? କଣ କିଛି ଖାଇପାରିବନି ତ, ମୁହଁ ଧୋଇକିରି ସଫାସୁତୁରା ହେଇକି ଆସ, ଯାଅ।
ବ୍ରହ୍ମପୁର ଲୋକ ଖାଇପାରିବେନି, ଆମ ପୁରା ପୁରୀ 18 ନଳା, ଆମେ କଣ ଖାଇବୁନି?
ନିୟମ ନିୟମ ନିୟମ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ।
ନିଅ ନିଅ ଝିଅ।
ଏ ଝିଅ ଏଇ,
ଭାଇନା ସାଙ୍ଗରେ ଗୋଟେ ସେଲ୍ଫି ନେଇଯା ଝିଅ, ଭାଇନା ଖୁସି ହେଇଯିବେ। ହଁ।
ଏ ବନ୍ଦ କର ସେଲ୍ଫି। ଇଏ କି ଡ୍ରେସ୍? ଇଏ କି ଡ୍ରେସ୍?
ଠାକୁଲି ଠାକୁଲି।
ହେଇ।
ହଁ ହଁ ମା, ଏଇଠି ଆ।
ଇଏ କି?
ଆସ ମା।
କି ଭିଡ଼ରେ ବାପା ହୁଣ୍ଡା।
ହଁ, ଏଇ ପଛରେ ପା, ଯା ଯା ଯା, ଏଠି ବସ, ଆଗରେ ବ।
ଆଗରେ ଯିବି, ଏଇଠି ରହିବି।
ଏଇଠି ଏଇଠି।
ବାପା।
ହଁ।
ଭଲ ଅଛୁ?
ଭଲ ଅଛି ମାଲ, ନମସ୍କାର।
ହଉ ହଉ, ବୁଢା ଟିକେ।
ଶୁଣ ଶୁଣ, ମୋବାଇଲ ବନ୍ଦ କର। ଦେଖ, ଆ ଭିତରକୁ ମୋବାଇଲ ଆଲାଉ ନାହିଁ। ଇଏ ଡ୍ରେସ୍ ପିନ୍ଧିକି, ଜିନ୍ ପିନ୍ଧିକି ଯାଇ ହେବନି, ଜିନ୍ ଫିନ୍ ଆଲାଉ ନାହିଁ। ତମ କଣ କିଛି ପେପର ଫେପର ପଢ଼ାପଢ଼ି ପିଲାଟି ପାଠ
ଇଏ ମୋ ପାନ ଡବା କୁଆଡ଼େ ଗଲା?
କି ଡବା?
ପାନ ଡବା କାଇଁ?
ଏଇଠି ପା।
କୋଉଠି?
ଏଇ ଅଛି ବ୍ୟାଗରେ।
ମାଉସୀ, ସେ କଣ ଧରିଛ ହାତରେ?
ଓ ହେଇ ବା, ହେଇ କୋଉଠି ଗଳି ପଇଲାଣି, ଖାଲି ମୋତିଆର ଅଛି।
ଜାଣିକିରି ସବୁ ନିୟମକୁ ଭାଙ୍ଗୁଛ।
କଣ ପାନ ଖାଉଛୁ?
ଡ୍ରେସ୍ ଚେଞ୍ଜ କରିକିରି ଆସ। ମାଉସୀ, ସେ ପାନ ଫାନ ଏଇଠି କିଛି ଖାଅ ନା। ମନ୍ଦିର ଭିତରକୁ ପାନ, ଗୁଟକା, ଗୁଡ଼ାକୁ, ବିଡ଼ି, ସିଗାରେଟ କିଛି ଆଲାଉ ନାହିଁ, କିଛି ଦିଆଯିବନି ଭିତରକୁ।
ହେଇ ହୁଣ୍ଡା, ଇଏ କିଏ କଣ କହୁଛନ୍ତି?
ଏ ଭାଇନା, ତମେ କଣ ନୂଆ ଆସିଛ କି?
ଏଠି ଭିତରକୁ ଯିବୁ।
ମାଉସୀ ବୁଢୀ ଲୋକ, ତାକୁ ଆଲାଉ କରିବୁନି ପାନ ଖଣ୍ଡେ ଖାଇବାକୁ? ଅମୃତ ପାନଟା ଆମର।
ଆରେ, ଏଇଟା ମହାପ୍ରଭୁଙ୍କ ପାଇଁ ନିୟମ ହେଇଛି। ସେଠି ବୁଢା ବୁଢୀ, ଛୋଟ ପିଲା ଏସବୁ ଜିନିଷ ଦେଖିଲେ ହବ? ଆମେ କଣ ଆଗରୁ କାହାକୁ କହୁଥିଲୁ ନା ତମକୁ କହୁଥିଲୁ ପାନ ଖାଅ?
ଇଏ ବାପା, କିଏ ଇଏ?
ପୋଲିସ ମାଉସୀ, ପୋଲିସ, ପୋଲିସ। ୟାକୁ ଦାୟିତ୍ୱ ଦିଆ ହେଇଛି ପାନ ଗୁଟୁକା ଖାଇବନି ବୋଲି।
ମାଉସୀ, ଝିଅ, ଡ୍ରେସ୍ ଚେଞ୍ଜ କରି ଆସିବୁ ଯା।
ହଉ ସାର୍, ମୁଁ ଯାଉଛି।
ହଁ।
ଭାଇ, ତୁ ମା ପାଖରେ ଥା, ମତେ ଦେଲୁ ଦେଲୁ ବ୍ୟାଗଟା।
ସେ କୁଆଡେ ଗଲା?
ସିଏ ଗଲା ପୋଷାକ ବଦଳେଇବା ପାଇଁ।
ହେଇ, ଏ ଥରେ ପୁରୀରେ ହଜି ଯାଇଥିଲା, ତା ବାପ ଯୋଉ କଥାବାର୍ତ୍ତା କଲା, ପୁଣି ତମେ ତାକୁ ନା ଛାଡିଦେଲ, କି ବେଇକିଲି କଥା ହେଲା?
ବେଇକିଲା, ସେ କଣ ଛୋଟ ପିଲା ହେଇଛି? ସେ ଏଇଠି ଗଲେ ଆମର ଗୋଟେ ସାମ୍ନାରେ ଗୋଟେ
ଯବାନୀ ଝୁଅଟା।
ସିଏ ଯବାନୀ ଝିଅ, ଆଜିକାଲି ସବୁ ସଚେତନ।
କଥା ତମ ଇଏ ସବୁ ଅକଲ ବାଛିଆ କଥାଟା କରନ୍ତି।
ମାଉସୀ, ତମେ ରୁହ ଏଠିକା।
ଜୟ ଜଗନ୍ନାଥ। ଯା ଯା।
ଜୟ ଜଗନ୍ନାଥ।
ଯା ରେ, ଡୋରି ଲାଗିଲା, ଯା।
ଡୋରି ଲାଗିଲା।
ଯା ରେ। ଆରେ ବାପା, ଦେଖିକି ଯା ରେ, ପୋଲିସ।
ପୋଲିସ, ସେ କଣ ଜାଣିପାରୁନି ପୋଲିସ? ବେଶୀ କଥାବାର୍ତ୍ତା କରୁଛ। ଇଏ କଣ? ଆଁ? ଏ ପ୍ୟାଣ୍ଟ କଣ? ଚାଲ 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 ଚାଲ। ଗୋଟା ମାଳି ପକେଇଦେଲେ ତମେ ଭାବୁଛ ପଳେଇ ଭିତରକୁ ପଳେଇଯିବ। ଚାଲ।
ଚାଲ ରେ।
କିଛି ଜାଣୁନା।
ପୋଲିସ ବାପା।
ମୁଁ ଯାଏ।
ତୁ ଯା ରେ, ପୋଲିସ ନମସ୍କାର କର ତାକୁ ଗୋଟେ। ଏ ଭାଇନା, ପୋଲିସ ଭାଇନା।
ଏଠିକି ଆସ।
ଶୁଣ ଟିକେ।
ଏ କାଇଁ ଗପୁଛୁ ମ?
ଯିବ ଟିକେ ଛକାଡେ, ରାବିଡି ଟିକେ ଦବା।
ଶୁଣ, ଭାଙ୍ଗ ଫାଙ୍ଗ ଖାଇକି ଆଇଛ ବୋଧେ।
ଭାଙ୍ଗ ଟଳାଟେ ଦେବି, ରାବିଡି ଟିକେ ଦେବି, ମଲା ମାରଲା। ଆଚ୍ଛା।
କିଅଣ ଇଏ କଣ ପାନ ପାଟି ପାଟି ଆଙ୍ଗଲ ଆଙ୍ଗଲ।
ଲୋକ ନାଶ ଟିକେ ପକେଇଛି, କିଅଣ ଦଉଛ?
କେଇଥର କହିଲେଣି ଯାଅ ମୁହଁ ଧୋଇକି ଆସ ବୋଲିକି।
ମୁହଁ କିଅଣ ଧୋଇବାକୁ, ପାଣି କୋଉଠି ଆଣିବାକୁ ଯିବି ମୁଁ?
ବାପା, କାଇଁ ଝଗଡା କରୁଛ ମନ୍ଦିର ଆଗରେ? ଝଗଡା ଝାଟି କଣ ଭଲ?
ମାଉସୀ।
ଆମ ଭିତରେ ଗୋଟେ ସମ୍ପର୍କ ଭଲ ରହୁ। ବାପା, ତମ ଘର କୋଉଠି?
ବ୍ରହ୍ମପୁର ମାଉସୀ।
ଓ।
ବ୍ରହ୍ମପୁର ଏକା।
ବ୍ରହ୍ମପୁର।
ହଁ।
ହେଇ, ଆମ ନୃତାଙ୍ଗ ଝୁଅ ଘର ସେଇଠି।
ହଁ, ହେଇଥିବ।
ସେ ବନ୍ଧୁବାନ୍ଧବ ପରେ।
କୋଦାଳ, କୋଦାଳ।
କୋଦାଳ ନା କୋଦଳା, ସେଟା କୋଦଳା।
କୋଦଳା, କୋଦଳା ପାଖରେ।
ବାବୁରେ, ଯାଅ, ଭଲ ଡ୍ରେସ୍ ପିନ୍ଧି ଆସିବ, ମୁହଁ ଫୁହଁ ଧୋଇକି ଆସିବ।
ଭଲ ଡ୍ରେସ ପିନ୍ଧିନି, ଆଉ କଣ ପିନ୍ଧିଛି କି?
ଏଟା ଠିକ ନାହିଁ, ତମେ ପାନ ଖାଉଛ ପାଟିରେ, ମୁହଁ ଧୋଇକିରି ଆସ।
କଣ ଆଜ୍ଞା, ବ୍ରହ୍ମପୁର ଲୋକ ଏମିତି କଣ କହୁଛ ଏ?
ଚାଲ।
ସେ କଣ ତା କଥା ଆଣୁନ।
ହେ, ଆମ ଗେଣ୍ଡୁ ଫୁଲ ମନ୍ଦାର।
କଣ କଣ?
ମୋ ପାଖରେ କିଛି ନାହିଁ ସାର୍, ଏଇ 2 ଖଣ୍ଡ ପାନ ଅଛି, ମୋ ବୁଢ଼ୀମା ପାନ।
ଏ, ମୁଁ ବା ସେଇ ପାନଟା ତାକୁ ଦେଇଥିଲି।
ତମକୁ ମନା କଲି ପାନ ଫାନ କିଛି ଆଣନି ବୋଲିକି ଏ।
ବାପା, ଏ ବାପା, ତମେ ଖଣ୍ଡେ ଖାଅ, ମତେ ଖଣ୍ଡେ ଦିଅ।
ଆରେ ଦେ ନା ରେ, ସେ ଖାଇଦବ।
ବାପା।
ହଁ।
ଏ ଯୋଉ ମୋ ନାତୁଣୀକି ବିଦା କଲ, ସେ କୋଉ ଅପରାଧ କଲା? ମୋ ଯୋଉ ପାନ ଫୋପାଡ଼ିଲ, ମୋ ନାତି କଣ ଅପରାଧ କଲା?
ମାଉସୀ, ଅପରାଧ ଫପରାଧ କଥା କିଛି ନୁହଁ। ଗୋଟେ ନିୟମ ହେଇଛି, ସେ ନିୟମକୁ ଆମେ ସମ୍ମାନ ଦେବା ଦରକାର। ଏଟା ହଉଛି ନିୟମଟା ହଉଛି ମହାପ୍ରଭୁଙ୍କ ପାଇଁ ନିୟମ ଯେ ପାନ କେହି ଖାଇବେ ନାହିଁ, ପାନ ଗୁଟକା ଭଲ ମନ୍ଦ ନିଶା ଜିନିଷ କିଛି ନେବେନି।
ହେ ଭଗବାନ, ମୁଁ ବାପା ସତ କହିବି, ଆମ ନାତି ବି ଦେଖିଛି ଚାଟଶାଳୀ ଅମଳରୁ, ବୁଝିଲୁ ବାପ? ମୁଁ ଯେତେବେଳେ ଚାଟଶାଳୀରେ ପାଠ ପଢୁଥିଲି, ତତେ ସତ ମତେ ମିଛ।
ମାଉସୀ।
ମୁଁ ସେତେବେଳୁ ପାନ ଯୋଉ ମୋତିଆର ଏସବୁ ଆମେ ଖାଉ।
ଶୁଣନ୍ତୁ ମାଉସୀ, ଏଇଠି ଅଛନ୍ତି ସେବାୟତ ମାନେ, ଯେଉଁମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେମାନେ 30 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ପାନ ନ ଖାଇଲେ ଭିତରକୁ ଯାଇପାରନ୍ତିନି, କାମ କରିପାରନ୍ତିନି। ଯେତେବେଳେ ନିୟମ କାନୁନ ହେଲା, ସେମାନେ ବି ପାଟି ଚୁପ୍ କରିକିରି କିଛି ଖାଉନାହାନ୍ତି, ଯାଉଛନ୍ତି। ଯେତେବେଳେ ଗୋଟେ ନିୟମ ହେଇଛି, ସେତେବେଳେ ସେ ନିୟମଟାକୁ ଆମେ ସମସ୍ତେ ମାନିବା ଦରକାର। ଆମେ ହେଉଛୁ ଆଇନର ରକ୍ଷକ। ଯେଉଁ ନିୟମଟା ହେଲେ ସେ ନିୟମଟାକୁ ଆମେ ମାନିବୁ, ଲୋକଙ୍କୁ ଜଣେଇବୁ, ସଚେତନ କରିବୁ। ଆପଣ ମୋ ଉପରେ ରାଗିଲେ ମୁଁ କ'ଣ କରିବି?
ଆଚ୍ଛା, ତମ କଥା ହଉ ବାପା।
ଆଜ୍ଞା।
ତମେ ଯଦି ପାନ କଥା କହୁଛ, ତାହେଲେ ଦେଶରୁ ପାନ ଆଉ ଯୋଉ ଗୁବୁକା ଗୁବୁକା ଖାଉଛନ୍ତି, ଗୋଟୁକି।
ଗୁଟୁକା। ହଁ।
ହଁ, ତାକୁ ବନ୍ଦ କରିଦଉନା।
ନାଇଁ, ନାଇଁ।
ତାକୁ ଖାଇକି ଅନେକ ଯୁବ ସମାଜ କି ପ୍ରକାର କ୍ଷତିଗ୍ରସ୍ତ ହଉଛନ୍ତି।
ହଁ ହଁ।
ଆଁ, ଯଦି ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ ହଁ।
କିମ୍ପା କଳି।
ନାଇଁ, ଆମେ ଦେଶ କଥା କହିବାନି। ଆମର ଯୋଉଟା ପ୍ରଭୁଙ୍କ ପାଇଁ ଯୋଉ ନିୟମଟା ହେଇଛି, ସେ ନିୟମଟା ଆମକୁ ମାନିବାକୁ ପଡ଼ିବ। ଦେଖ, ମୁଁ ଗୋଟେ ଲୋକ, ମୁଁ ପାନ ଗୁଟକା ନ ଖାଇଲେ ମୁଁ ରହିପାରିବା ଲୋକ ନୁହଁ। ମୁଁ ଏଠି 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରୁଛି, ମୋ ପାଟି କିଛି ନାହିଁ। ଦେଖ, ଏଇ 15 ଦିନ ଭିତରେ ମୋ ଦାନ୍ତ ପୁରା ଧଳା ଚିକି।
ହଇରେ ହୁଣ୍ଡା, ତୁ ମତେ ଏକଥା କହିବା କଥା ନୁହଁ। ମୁଁ ଏତେ ଖର୍ଚ୍ଚାନ୍ତ କରି ଜିନିଷ ଆଣିଲି, ଟିଭିରେ କୁଆଡେ ଇଏ କହିଛନ୍ତି। ତମେ କହୁଥିଲ।
ଟିଭିରେ ଦେଇନି? ମୁଁ
କେଇଥର ମୁଁ କହିବି ଆଜ୍ଞା, ବିଶ୍ୱାସ କରିବେନି, ମୋର ଗୋଟେ କେସ୍ରୁ ଗୁଟୁଆ ଖିଆ ପୁରା ଛାଡ଼ ହେଇଗଲା।
ଆଉ ତମର ଛାଡ଼ ହେଇଗଲା, ତମେ ସେଇଟା କହିକିରି ସାଙ୍ଗରେ ଗୋଟେ ବୁଢ଼ୀ ମା ହଉଛି ତାକୁ
କେସ୍ଟା କଣ ହେଇଛି କହିଲ? ବସ୍ରେ ବସିଛି, ଗୁଟୁଆ ଚୋବଉଛି, ମୁଁ ବାହାର କରିକି ପକେଇଦେଲି, ଥୁ କରିଦେଲି, ଆଉ ଧୋବ ଫର ଫର ତା ପଞ୍ଜାବୀଟା ପୁରା ନାଲି କଲର ହେଇଗଲା।
ପୁରା ନାଲା ମାର୍କା କରିଦେଇଛି ଟୋକା ଆମର।
ଆଉ ଖଣ୍ଡେ ପଞ୍ଜାବୀ କିଣିକି ତା ବାପ ଦେଲା ସେ ଲୋକକୁ, ସେ ଲୋକ ନିଶାପ ବସେଇଦେଲା।
ତେଣୁ ପ୍ରକୃତରେ ଦେଖ, ପାନ ଖାଇଲେ କେତେ ବିପଦ। ତାପରେ ଏଇଟା ହେଉଛି ମହାପ୍ରଭୁଙ୍କ ଜାଗା, ଏଠି ସମସ୍ତେ ଭକ୍ତି ଭାବରେ ଆସିବା କଥା, ବୁଝିଲେ ମାଉସୀ? ମାଉସୀ, ଆପଣଙ୍କ ନାଁଟା କ'ଣ?
ସର୍ତ୍ତ ମଞ୍ଜରୀ ବିଶ୍ୱାଳ।
ମା ସର୍ତ୍ତ ମଞ୍ଜରୀ ବିଶ୍ୱାଳ। ଆଚ୍ଛା, ବଢ଼ିଆ ନାଁଟା, ଏତେ ସୁନ୍ଦର ନାଁ। ଆପଣ ଏତେ ବୟସ ହେଲାଣି, ମୁଁ କ'ଣ ଆପଣଙ୍କୁ କହିବି? ଆପଣ ମୋତେ ଶିଖେଇବା କଥା। ଆପଣ ହେଉଛନ୍ତି ମୋର ମା, ମୁଁ ହେଉଛି ପୁଅ, ତେଣୁ ମୋ କଥା ମାନନ୍ତୁ। ଇଏ ପାନ ଗୁଟୁକା ସବୁ।
ତମ ଘର କୋଉଠି?
ଆମ ଘର ସାକ୍ଷୀ ଗୋପାଳ।
ପୁଅ ତାଙ୍କର କେତେ ନମ୍ବର ପୁଅ?
କାହିଁ ତୁ ଗବର ଗବର
ନମ୍ବର ପୁଅ ଇଏ?
ଏଟା କଣ ପଚାରି ହବ ବାପ? ସାକ୍ଷୀ ଗୋପାଳ।
ହଁ, ଭାରି ନଡ଼ିଆ ପଇଡ଼ ଆମର ସବୁ ସେଇପଟରେ ବିକ୍ରି
ନଡ଼ିଆ ଯୋଉଠି ଆମ ଦାସିଆ ବାଉରୀଙ୍କ ପୀଠ ସେଇପଟେ।
ହଁ,
ଯିବା କେତେବେଳେ ଦବ ନଡ଼ିଆ ପଇଡ଼ ଟିକେ।
କାହିଁକି ତୁ ସେମିତି ହଉଛୁ କିରେ ବାପା? ଛିଡ଼ା ହଉନୁ, କଥାବାର୍ତ୍ତା ହଉଛି ମାଉସୀ।
ହେଲା କଥା ତ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜୟ। ଏ ନନା, ତମେ ଅଛ?
କେଣ୍ଡୁଆ କିରେ, ଆ ଗହଳି କରୁଛୁ କଣ ଏଠି?
ପାନ ଖାଇକି ପାଟି ନାଲି ନାଲି।
ଆରେ କହନି, ଅଭ୍ୟାସଟା ଅଛି ଆଉ କଣ ତୁରନ୍ତ ଛାଡିଯିବ ନା କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ ଗହଳି କାହିଁ କରୁଛୁ?
ଆରେ ଗହଳି ନୁହଁ ରେ ଭାଇନା, ମାନୁନାହାନ୍ତି କଥାଟା।
ମାନୁନାହାନ୍ତି? ସିଏ ତ ତାଙ୍କ ନିୟମ କରୁଛନ୍ତି, ମାନୁନାହାନ୍ତି କଣ କିରେ?
ହେଲା।
ଗୋସାଇଁ, ଗୋସାଇଁ ଆଜ୍ଞା ପ୍ରଣାମ।
ହଁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପ, ଆଜି ଟିକେ ମହାପ୍ରଭୁଙ୍କ ଦର୍ଶନ କଣ ହବନି?
ହବ ହବ, ସଣ ନ ହବ, ମହାପ୍ରଭୁଙ୍କ ପାଖକୁ ଆସୁଛ ଯେତେବେଳେ ତାଙ୍କ ସାନ୍ନିଧ୍ୟ ଲାଭ କରିବ ନା।
ସେ ବା ଅଟକ କରୁଛନ୍ତି କଣ ପାନ?
ମୁଁ ବ୍ୟବସ୍ଥା କରୁଛି, ଟିକେ ରୁହ।
ନାଇଁ ନାଇଁ, ସେ ମାଉସୀଙ୍କର ପାନ ଜରିଟା ବ୍ୟାଗଟା ଆଣିଛନ୍ତି ତ।
ଆଚ୍ଛା।
ମୁଁ ତାଙ୍କୁ କହିଲି ସେଟା ରଖିଦିଅ। ଆଉ ତାଙ୍କର ଜଣେ ନାତୁଣୀ ହେଇ ଆଇଲାଣି ପରା, ସିଏ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ଆମର ତ ଡ୍ରେସ୍ କୋଡ୍ ଲାଗିଯାଇଛି।
ଝିଅ।
ତେଣୁ ମୁଁ କହିଲି କ'ଣ କି
ତାକୁ କାହିଁ ହାତ ପକଉ? ଆଡୁ କାହିଁ ଖାଲି ପଳେଇ ଯାଉଛି ସାଡୁକୁ ଆଡୁକୁ, ମୋ ପାଖରେ ରହିବୁ ତ ବାପା କହିଥିଲା।
ହଁ।
ଏ ମୋରି ଲୋକ।
ହଁ କି?
ଟିକେ ଛାଡ଼ିଦେବେ, ମୁଁ ପାନ ଫାନ ସବୁ ପଠେଇ ଦଉଛି।
ହଁ, ପଠେଇଦେଲେ ମୁଁ ଛାଡ଼ିଦେବି। ଆଉ ମୁଁ ସେଇ କଥାଟା ତାଙ୍କୁ ବୁଝଉଥିଲି।
ଆଚ୍ଛା ବାପା, ଗୋଟେ କଥା ପଚାରି।
ହଁ।
ଇଏ ପାନ ତ କୋଉ ଆଦିମ କାଳରୁ ଅଛି, ତାକୁ ତ ଲୋକ ଖାଇଲେ କୁଆଡ଼େ ହଜମି ହୁଏ, ମୁଁ ଶୁଣିଛି। ତା ଛଡ଼ା ପାନରେ କେତେ ପ୍ରକାର ଭଲ ଜିନିଷ ପଡୁଛି, ଧନିଆ ପଡୁଛି, ମଧୁରୀ ପଡୁଛି, ସେ ଭଜା ଗୁଆ, କଞ୍ଚା ଗୁଆ, ଜାଇଫଳ, ସେ ଲବଙ୍ଗ, ଗୋଲାମରିଚ।
ଲବଙ୍ଗ,
ହେଇଲା ମୋ ଦେଢ଼ଶୁର ନାଁ ଧଇଲି ଲ, ଗୋଲିଆ ଖଟୁଆ ତା ନା ଗୋଲମରିଚ।
ସିଏ ମରିକିରି ଛୁଆଁ ଧୂଳି ହେଇଯିବେନି ତା ନାଁ ଧରିଲେ ଏବେ ଆଉ ସେ ଯୁଗ।
ମୁଁ ସେଇଟା କୁହେ ସଲ ମରି।
ଆଚ୍ଛା ହଉ।
ଭାଇନା, ଇଏ ଟିକେ ମରହଟିଆ ଲୋକ, ଆଉ ତାଙ୍କୁ ଛାଡ଼ ଟିକେ, ସେ ଯାଇକି।
ହଁ, ମୁଁ କଣ ଛାଡୁନି କଣ?
ଗୋସାଇଁ, ବହୁତ ଦିନ ବର୍ଷ ପରେ ଦେଖା ହେଲି।
ହଁ। ଜୟ ଜଗନ୍ନାଥ।
ହଁ, ମୁଁ ହବିଷ କରିବାକୁ ଆସିବି ଏଥର।
ହଁ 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 ହଁ।
ଏଇ ତୁ ଏପର୍ଯ୍ୟନ୍ତ ପାନଟା ଫୋପାଡ଼ିନୁ?
ଫୋପାଡ଼ିବି।
ନା ନା, ଫୋପାଡ଼ନ୍ତୁନି ମାଉସୀ, ମୁଁ ତାକୁ ରଖିଦଉଛି, ଆପଣ ଯାଆନ୍ତୁ।
ବାପା, ଏଇ ପୋଷାକ ଚଳିବ ତାର?
ଇଏ ବଢିଆ ହେଲା, କେଡ଼େ ସୁନ୍ଦର ଡ୍ରେସ୍ ଦେଖିଲ। ହଁ, ଏଭଳିଆ ଡ୍ରେସ୍ ପିନ୍ଧିଲେ କିଏ ପଦେ କହିବ? ଆରେ ଗୋଟେ ନିୟମ ଯେତେବେଳେ ଆମର ମହାପ୍ରଭୁଙ୍କ ପାଇଁ ହେଇଛି, ସେ ନିୟମଟାକୁ ଆମେ ସମସ୍ତେ ମାନିବା ଦରକାର। ଆଇନର ଯିଏ ରକ୍ଷକ।
ପ୍ରୀତି ତା ନା ପ୍ରୀତି ମଞ୍ଜରୀ ବିଶ୍ୱାଳ।
ହଁ, ତମ ନାଁଟାକୁ ସବୁଥିରେ ଯୋଡୁଛ। ଆଉ ତମ ନାଁ ସର୍ତ୍ତ ମଞ୍ଜରୀ, ତା ନାଁ ପ୍ରୀତି ମଞ୍ଜରୀ।
ଆଉ ଇଏ ସିପୁ ମଞ୍ଜରୀ।
ତମର କ'ଣ ମଞ୍ଜରୀଟା ସମସ୍ତିଙ୍କର ଟାଇଟଲ ଲାଷ୍ଟକୁ ରହେ? ମାଉସୀ, ତମର କ'ଣ ମଝିରେ ଖାଲି ମଞ୍ଜରୀ ଖେଞ୍ଚି ହେଇଯାଉଛି?
ବାପ, ଏ ଯୋଉ ପାନ କଥା ତମେ କହିଲ, ଶୁଭୁଛି?
ହଁ। ହଁ। ହଁ ହଁ, ଶୁଭୁଛି।
ଗୋସାଇଁ।
ହଁ।
ମାଉସୀ ଟିକେ କମ ଶୁଭୁଛି ବୋଧେ।
ମୁଁ କଣ କହିବା କଥା, ଏ ଯୋଉ ପାନ କଥା ଯୋଉ ସରକାର କଲେ,
ହଁ।
ପାନ
ଏଟା ଭଲ କଥା କଲେ ଯେ ପାନ ଯାକ କିଛି ନାହିଁ, ଛେପ ପକାନା। ମୁଁ ଯଦି ବାପା ଘରୁ ଖଣ୍ଡେ ପାନ ଜାକିଥାଇଲି, ହେଇ ପୁରୀରେ ସଇଲା।
ସେଇ କଥା ମୁଁ ମାଉସୀଙ୍କୁ ବୁଝଉଥିଲି ଯେ ପାନ ଖାଇବାଟା କ'ଣ ଆଗରୁ ଖାଉଥିଲେ, ଆମେ ମନା କରୁଥିଲୁ? ତା ଛଡ଼ା ଆମେ ଜାଣିବା ଦରକାର, ଦୁଇ ଜଣ ନାତି ନାତୁଣୀ ଆସୁଛନ୍ତି, ସେମାନେ ପାଠ ପଢ଼ିଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଏ କଥାଟା ମାଉସୀକୁ ଜଣେଇବା କଥା। ମାଉସୀଙ୍କର ଅବଶ୍ୟ କିଛି ଭୁଲ ନାହିଁ।
ଆଉ ମାଉସୀ, ଆଉ ଭାଇନା ଯାହା କହିଲେ ଟିକେ ଶୁଣ। ବରାହ ପୁରାଣରେ ଲେଖା ହେଇଛି, ଭଗବାନ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ହେ ରାଜା, ତମେ ଭୋଜନ ପୂର୍ବରୁ କେବେ ହେଲେ ତାମ୍ବୁଳ ସେବନ କରିବନି। ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ତମେ ତାମ୍ବୁଳ ସେବନ କରିବନି, ଏହା ତୁମକୁ ବିଭୁ ରସର ଦୋଷ ଲାଗିବ।
କାରଣ ମୁଁ ବି ଶୁଣିଛି ଯେ ଭଗବାନ ପ୍ରସାଦ ତାଙ୍କ ପାଖରେ ଲାଗିଲା ପରେ ଯାଇକି ବିଡ଼ିଆ ପାନ ଦିଆଯାଏ।
ହଁ।
ବାସ୍, ଏବେ କଥାଟା ବୁଝା ପଇଲା ନା ନାହିଁ? ଆପଣ ଜଣେ ବିଜ୍ଞ ଲୋକ, ଆପଣ ଯାହା କହିଲେ ମାଉସୀ ବି ଶୁଣିଛନ୍ତି।
ନା, ମୁଁ ଅନେକ ଥର ପୁରୀ ଆଇଛି, ଏ କଥା କେହି ମତେ ଗୋସାଇଁ ଆଜ୍ଞା।
ନାଇଁ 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 ମାଉସୀ, ଏ କଥା କାହିଁ କୁହା ହେଇନଥିଲା ଯେ ଆକ୍ଚୁଆଲି ଆମର ପ୍ରକୃତରେ ନିୟମଟା ଯେତେବେଳେ ଲାଗିଲା ଆମେ ସେତେବେଳେ ଏ କଥାଟାକୁ ଧରିଲୁ।
ନହେଲେ କ'ଣ ଆଗରୁ ଥିଲା?
ଏଇ ସବୁ ମନେ ରଖ, ଆଉ କେହି ସେଗୁଡ଼ା ସେବନ କର।
ତା ଛଡ଼ା ଦେଖନ୍ତୁ, ଆମର ଅନ୍ୟ ଦେଶମାନଙ୍କରେ କେତେ ପ୍ରକାର କାଇଦା କଟକଣା ସବୁ ହେଇଛି।
ବିଦେଶ।
ବିଦେଶରେ। ତାପରେ ଆମ ରାଜ୍ୟରେ ଅନ୍ୟ ଜାଗାରେ ବି ଏଇ ଯେଉଁ ପୋଷାକ ପତ୍ରକୁ ନେଇକିରି ବହୁତ କଟକଣା ରହିଛି। ଶାଳୀନତାର ସହିତ ପୋଷାକ ନ ପିନ୍ଧିଲେ ସେଠି ସାଙ୍ଗେ ସାଙ୍ଗେ ତମେ ଦଣ୍ଡ ସ୍ୱରୂପ ପଇସା ଦେଇକିରି ତାଙ୍କର ଧୋତି, ପ୍ରଭୁଙ୍କର ଚାଦର ପକେଇକି ତା ଭିତରକୁ ଯିବାକୁ ହେଉଛି। ଆମର ତ ଏତେ କଡ଼ାକଡ଼ି ନିୟମ ନାହିଁ। ଆଉ ଯଦି ଯିଏ ତଥାପି ଏ ନିୟମଟା ଲାଗିଲା ପରେ ମୁଁ ଦେଖୁଛି ବହୁତ ଭକ୍ତ ପାନ କେହି ଖାଇକିରି ଆସୁନାହାନ୍ତି।
ନାଇଁ, ଏ ଯୋଉ ପୋଷାକ କଥାଟା ମନକୁ ପାଇଲା।
ଭଲ ନୁହଁ?
ହବା ଦରକାର, ଗୋଟେ ଠାକୁରଙ୍କ ପାଖକୁ ଆସୁଛ ସୁସ୍ଥ ମନରେ।
ହେଇ।
ଯାହା ହଉ, ମତେ ଖୁସି ଲାଗୁଛି ମାଉସୀ ସବୁ କଥା ବୁଝିପାରିଲେ।
ହଁ, ପୁରୁଣା କାଳିଆ ଲୋକ।
ତୁ ଏତେ କଥା ଯଦି ଜାଣିଥିଲୁ, କାହିଁକି ପାନଟା ଖାଉଛୁ?
ଆରେ ମା, ମାଉସୀ ସବୁ ଜାଣିଥିଲେ ଯେ, କିନ୍ତୁ ଇଏ ନିୟମଟା ହେଇଛି ବୋଲି ସେ ଜାଣିନାହିଁ।
ଏଠି ହେଇଛି ବୋଲି ମୁଁ
ତମେ ଯଦି ମନେ ପକେଇ ଦେଇଥାନ୍ତ, ତମେ ଆଜିକାଲିକା ପିଲା।
ହେଇ, ଆମ ଗାଁରେ ମନ୍ଦିରକୁ ସବୁ ଟୋକା ଯାଉଛନ୍ତି, କିଏ ଗୁଟୁକା ଜାକିଥିବ, କିଏ କୀର୍ତ୍ତନ କରିଥିବ, ପାନ ଯାକି, ମୁଁ ସାରା ସବୁ ଦେଖିଛି।
ସେ ଗାଁ ମାଉସୀ।
ଏଗୁଡ଼ା ବି ସବୁ ଯାଇ ଗାଁରେ କହିବି। ପାନ ଖାଇକି ଆଉ କେହି ମନ୍ଦିରକୁ ଯିବେ।
ବାସ୍, ତମେ ଯଦି ଏଇ କଥାଟା ତମ ଗାଁ ଲୋକଙ୍କୁ କହିଦେବ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ତାହେଲେ ଆମ ଦାୟିତ୍ୱ ହାଲକା ହେଇଯିବ। ତେଣୁ ମୋ କଥା ଯାହା ଜଣାପଡ଼ିଲା ଆପଣମାନେ ସବୁ ବୁଝିଗଲେଣି। ତେଣୁ ଇଏ ପାନ ଫାନ ଏଇଠି ଥାଉ, ମୁହଁ ହାତ ଧୋଇକିରି ଆପଣ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ।
ବାପା, ତୁ ତ କଥା ବୁଝଉଛୁ, ତା ଭିତରେ ଖଣ୍ଡେ ଖାଉଛି, କାରଣ ଅର୍ଚୁ ଲାଗିଲା।
ଏଇ ତ ମାଉସୀ, ଆଉ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି, ସେଠି ଆପଣଙ୍କର ଧ୍ୟାନ ନାହିଁ, ସେଠି ଆପଣ ମଗ୍ନ ହେଉନାହାନ୍ତି, ଆପଣ ପାନକୁ କନସେନ୍ଟ୍ରେଟ୍ କରୁଛନ୍ତି, ପାନ ଆଡ଼େ ମନ ଦେଉଛନ୍ତି। କେମିତି ହେବ? ପ୍ରଭୁଙ୍କ ଲୀଳାରେ ବିଭୋର ହେଇଯାଅ, ପ୍ରଭୁଙ୍କ ପାଦ ପାଖରେ ମନ ରଖ, ପାନକୁ ଭୁଲିଯାଅ। ପାନରୁ ଛାଡ଼ ମନ, ମହାପ୍ରଭୁଙ୍କ ପାଖରେ କର ଧ୍ୟାନ।
ଠିକ ଠିକ ବାପା, ତୋ କଥାକୁ ମୁଁ ମାନିଲି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାପା, ତୋ କଥା ମାନିଲି, 80 ବର୍ଷର ଅଭ୍ୟାସକୁ ମୁଁ ଛାଡ଼ିଲି।
ବାহ।